ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଦିନ 11ଟାରେ ବାହାରିବ ରେଜଲ୍ଟ। ରେଜଲ୍ଟ ବାହାରିବାର ଏକ ଘଣ୍ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ଚଳିତ ବର୍ଷ ପାଖାପାଖି 3,50,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି।
ଆସନ୍ତାକାଲି ଦିନ 11ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଏହି ରେଜଲ୍ଟ ବାହାରିବାର ଏକ ଘଣ୍ଟା ପରେ ଛାତ୍ରଛାତ୍ରୀ ୱେବସାଇଟ୍ରେ ତାଙ୍କ ରେଜଲ୍ଟ ଦେଖିପାରିବେ। ପରୀକ୍ଷା ଫଳ ଦେଖିବା ପାଇଁ ଛାତ୍ରଛାତ୍ରୀ www.chseodisha.nic.in ଏବଂ www.odisharesult.nic.inରେ ଲଗ୍ଇନ୍ କରିପାରିବେ। SMS ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ ଫଳ। ବିଭାଗୀୟ ମନ୍ତ୍ରୀ, ସିଏଚ୍ଏସ୍ଇ ଅଧ୍ୟକ୍ଷ ଓ ଅନ୍ୟାନ୍ୟ ଅଧିକାରୀ ରେଜଲ୍ଟ ପୁସ୍ତିକାକୁ ରିଲିଜ୍ କରିବେ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ତାଙ୍କ ମାର୍କସିଟ୍ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ।
Annual higher secondary examination science ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ କାଲି ରାତି, କାଲି ଦିନ ବେଳା, ରାତି ଦିନ 11ଟା ବେଳେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ରେଜଲ୍ଟ ପବ୍ଲିଶ କରିବୁ। ଆଉ ଆମର ରେଜଲ୍ଟ ଆପଣ ୱେବସାଇଟ୍ odisharesults.nic.inରେ ପାଇବେ, ପ୍ଲସ୍ ସାମ୍ସ ପୋର୍ଟାଲରେ ବି ଉପଲବ୍ଧ ହେବ।
ସେପଟେ ଜୁନ୍ 8ରେ ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଚଳିତ ବର୍ଷ ପାଖାପାଖି 3,50,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା।
ହେଲ୍ପଲାଇନ୍ ନମ୍ବର ଏସବୁ କାଲି ଆମେ ଯେଉଁ ଡିଟେଲ୍ ଆନାଉନ୍ସ କରିଦେବୁ। ଆମେ ଜୁନ୍ 8 ସୁଦ୍ଧା ପ୍ରକାଶ କରିବୁ। ଆମେ ଚେଷ୍ଟା କରୁଛୁ ଜୁନ୍ 8 ସୁଦ୍ଧା ପ୍ରକାଶ କରିବା।
ସିବିଏସ୍ଇ ବୋର୍ଡ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିସାରିଥିବା ବେଳେ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।